କଲେଜରେ ନିଜ ପିଲାଙ୍କ ନାମ ଲେଖାଇ ଦେବି ବୋଲି କହି ସାଇବର ଠକ ଦୁଇ ଜଣ ଅଭିଭାବକଙ୍କୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସାଇବର ଠକ ଜଣକ ନିଜକୁ କଲେଜ ପ୍ରିନ୍ସିପାଲ ପରିଚୟ ଦେଇ କ୍ୟୁଆର୍ କୋଡ୍ ସାହାଯ୍ୟରେ ଟଙ୍କା ଠକି ନେଇଥିବା ନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଏଭଳି ଠକେଇର ଶିକାର ହୋଇଛନ୍ତି ଉମରକୋଟ ବ୍ଲକ ଖାଣ୍ଡା ଗ୍ରାମର ଦୁଇ ଜଣ ଛାତ୍ରଙ୍କ ଅଭିଭାବକ। ଦୁହିଁଙ୍କଠାରୁ ପୃଥକ ଭାବେ 23,100 ଟଙ୍କା ଓ 6,000 ଲେଖାଏଁ ସାଇବର ଠକ ନେଇଯାଇଥିବା ଜଣାପଡ଼ିଛି। ଆଜି କଲେଜରେ ନାମଲେଖା ଚାଲିଛି, ଏଥିପାଇଁ ତୁରନ୍ତ ଫି ଜମା କର, ନଚେତ୍ ତୁମ ପିଲାଙ୍କ ନାମ ଲେଖା ହୋଇପାରିବ ନାହିଁ, ପରେ ଆଉ ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ ବୋଲି କହି ଠକ ଜଣକ କ୍ୟୁଆର୍ କୋଡ୍ ପଠାଇଥିଲା। ସେହି କ୍ୟୁଆର୍ କୋଡ୍ରେ ଦୁଇ ଅଭିଭାବକ ଟଙ୍କା ପଠାଇ ଦେଇଥିବା ବେଳେ ଠକାମିର ଶିକାର ହୋଇଥିବା ଜାଣି ଉମରକୋଟ ବିଜୁ ଜନତା ଦଳର ସାହାଯ୍ୟକ୍ରମେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପଦକ୍ଷେପ ନେଇନଥିବା ଅଭିଭାବକମାନେ କହିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଭଳି ଠକେଇ ଖବର ଆସୁଛି। କିଛି ଅଭିଭାବକ ଠକେଇର ଶିକାର ହୋଇଥିବା ବେଳେ କିଛି ଜଣ ଚତୁରତା ଯୋଗୁଁ ଖସି ଯାଉଛନ୍ତି। ଏଭଳି ଫ୍ରଡ୍ କଲ୍ ଠାରୁ ଦୂରେଇ ରହିବାକୁ କଲେଜଗୁଡ଼ିକ ପକ୍ଷରୁ ପରାମର୍ଶ ଦିଆଯାଉଛି। ଏତେ ସବୁ ଅସୁବିଧାର ସମ୍ମୁଖୀନ ହେବା ପରେ ମଧ୍ୟ କାହିଁକି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ତାହା ବଡ଼ ପ୍ରଶ୍ନବାଚୀ।
ନାଇଁ, ଏଇଟା ତ ବଡ଼ ଦୁର୍ଭାଗ୍ୟର ବିଷୟ। ଖବର ତ ଗତକାଲି ଆମକୁ ଜଣାପଡ଼ିଲା। ପିଲାମାନେ ପେମେଣ୍ଟ କରିସାରିଲା ପରେ ସେମାନେ ଯେତେବେଳେ ଜାଣିଲେ ତାଙ୍କର ପଇସା ମାନେ ସାଇବର ଠକଙ୍କ ହାତରେ ପଡ଼ିଯାଇଛି ସେ ପଇସା, ସେମାନେ ତ କାନ୍ଦୁଛନ୍ତି ଦୁଃଖରେ, ଗରିବ ଲୋକ ଗୁଡ଼ାକ ସବୁ। ଏଇଟା କେମିତି ଚାଲୁଛି, କ'ଣ ଚାଲୁଛି? ପ୍ରତିବର୍ଷ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଜିଲ୍ଲାରେ ଏଇ ଜିନିଷ ଚାଲିଛି ସେଇଟା। ଆଉ ତା ପଛରେ କିଏ ଅଛି, କ'ଣ ଅଛି, କ'ଣ, ଏଇଟା ଗୋଟେ ଏନକ୍ୱାରୀର ବିଷୟ। ଏବଂ ହାୟର ଅଥରିଟି ମାନେ ଏଇଟା ଯଦି ପଦକ୍ଷେପ ନ ନେବେ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ବହୁତ ଅସୁବିଧା ଭବିଷ୍ୟତ ଫେସ୍ କରିବେ। ନାଇଁ, ଆମର ତ ସବୁ ଜିନିଷ ମେରିଟ୍ ଅନୁସାରେ ଆମର ହାୟର ଏଜୁକେସନ୍ର ବା ଆପଣଙ୍କ କାଉନସିଲ୍ର ହଉ, ସେମାନେ ଲିଷ୍ଟ କରିକି ଆମକୁ ପଠାଇବେ। ଏଇଠି ପିଲା ଆପ୍ଲାଏ, ଅନଲାଇନ୍ରେ ଆପ୍ଲାଏ କରିବେ ସେମାନେ। ଆଉ ସେ ଲିଷ୍ଟଟା ସେମାନେ କ'ଣ କରିବେ, ଯେଉଁମାନେ ପାଇବେ ସିଲେକ୍ଟେଡ଼, ତାଙ୍କ ଲିଷ୍ଟ ଆମ ପାଖକୁ ଆସିବ। ସେଇ ଲିଷ୍ଟଟାକୁ ବାହାର କରି ଆମ ପିଲାଙ୍କୁ ଜଣାଇଦେବୁ କେଉଁ ଡେଟ୍ରେ, ତାଙ୍କର ମୋବାଇଲରେ ମଧ୍ୟ ଯିବ ମେସେଜ୍, ଏଇ ଡେଟ୍ରେ ଏଇଠି ତୁମର ଆଡ଼ମିସନ୍ ଅଛି। ସେଇଟାକୁ ପିଲାମାନେ ଯଦି ଜାଣିଦେବେ, ଯଦି ଆସୁନାହିଁ ମାନେ ତାଙ୍କ ସିଟ୍ ପାଇନାହାନ୍ତି। ଜଣେ କିଏ କହିଦେଉଛି ତୁମ ସିଟ୍ ମୁଁ କରିଦେବି, 10,000 ଦିଅ, ମାନେ ଏଇଟା ଭୁଲ ଜିନିଷ, ଫେକ୍ ଜିନିଷ। କାହିଁକିନା ତାଙ୍କ ମେସେଜ୍ ଆସିବ ଫୋନ୍ରେ ଯେ ତୁମେ ଏଇ କଲେଜରେ ଏଇଠି ତୁମେ ସିଟ୍ ପାଇଛ। ସେଇଟା କେବଳ ମୋ ନାଁ ତ ନୁହଁ, ଓମେନ୍ସ କଲେଜ ପ୍ରିନ୍ସିପାଲ୍ ନବରଙ୍ଗପୁର ବି ଅଛନ୍ତି, ଆମର ଝରିଗାଁ ବି ଅଛନ୍ତି, ଅନ୍ୟ କଲେଜ ଗୁଡ଼ାକ ଡାବୁଗାଁରେ ମଧ୍ୟ ଅଛନ୍ତି। ସବୁ କଲେଜର ସବୁ ନା ପ୍ରିନ୍ସିପାଲଙ୍କ ନାଁରେ ହିଁ ଆସୁଛି ସବୁ ଗୁଡ଼ାକ ଯେ ମୁଁ ପ୍ରିନ୍ସିପାଲ କହୁଛି। ଆଉ ପିଲାମାନେ ବିଶ୍ୱାସ କରି ଯାଉଛନ୍ତି ସେ ଜିନିଷରେ, ପ୍ୟାରେଣ୍ଟସ୍ ବି ବିଶ୍ୱାସ, କାରଣ ପ୍ରିନ୍ସିପାଲକୁ ପିଲାମାନଙ୍କ ପିଲା ଆଉ ପ୍ୟାରେଣ୍ଟସ୍ ମାନେ ଚିହ୍ନିକି ରଖିଥାନ୍ତି। ହଁ, ସାର୍ କହୁଛନ୍ତି, ଗୋଟେ ବିଶ୍ୱାସ ପଳେଇ ଆସୁଛି। କିନ୍ତୁ ତାଙ୍କର ଗୋଟେ ଆଇଡ଼ିଆ ରହୁନାହିଁ ଯେ ଏଇ ଜାଗାରେ ଆମେ ପେମେଣ୍ଟ କରିବୁ ନାହିଁ, କାରଣ ତାଙ୍କର ଡାଇରେକ୍ଟ କ୍ୟାସ୍ ପେମେଣ୍ଟ ହେଉଛି। ପ୍ଲସ୍ ଟୁର କଲେଜରେ କ୍ୟାସ୍ କଲେକ୍ସନ୍ ହେଉଛି, ଅନଲାଇନ୍ ପେମେଣ୍ଟ ନାହିଁ ତାଙ୍କର। ପ୍ଲସ୍ ଥ୍ରୀର ଅଛି ଅନଲାଇନ୍ର, କିନ୍ତୁ ପ୍ଲସ୍ ଟୁର ନାହିଁ। ପ୍ୟାରେଣ୍ଟସ୍ ମାନେ ଆଡ଼ମିସନ୍ ପୂର୍ବରୁ ଆମେ ଫ୍ଲେକ୍ସ ମାରିକି ବା ମିଟିଂ କରିକି ବା ସେମାନେ ମାନେ ଗୋଟେ ତାଙ୍କ ପ୍ୟାରେଣ୍ଟସ୍କୁ, ପିଲାଙ୍କୁ ଜଣାଇବାକୁ ପଡ଼ିବ ଯେ ତୁମେମାନେ କେବଳ ଯେଉଁଠି ପେମେଣ୍ଟ କରିବା କଥା ସେଇଠି କର। ସେଇ ଜିନିଷ ତାଙ୍କୁ ନିହାତି ଦରକାର। ମନ ଇଚ୍ଛା ଯିଏ କୁଆଡ଼େ ଫୋନ୍ରେ ଆସୁଛି, ଅଲଗା ନମ୍ବରରେ ଆସୁଛି, ତାହେଲେ କାରଣ ପଇସା କେବେ ବି ପ୍ରିନ୍ସିପାଲ୍ ମାଗନ୍ତି ନାହିଁ। ମୁଁ ଆଡ଼ମିସନ୍ କରିଦେବି, this is impossible. ଗୋଟେ ପିଲାଙ୍କୁ ମୁଁ ଚାହିଁଲେ ମଧ୍ୟ ଆଡ଼ମିସନ୍ ଦେଇପାରିବି ନାହିଁ, କାହିଁକିନା ତାର ମେରିଟ୍ ଥିଲେ ହିଁ ସେ ପାଇବ, ନହେଲେ ନାହିଁ। ହଁ, ଉପରେ ମାନେ ପୋଲିସ ଷ୍ଟେସନ୍ ଜଣା ସବୁ ହେଇଛି। ଆଜି ଆମେ ଡିସାଇଡ଼୍ କରୁଛୁ, ଆମେ ଉପରକୁ କାଉନସିଲ୍କୁ ଜଣେଇବୁ, କଥା ହେବୁ। ଏଇଟା ତ କାଲି ରାତି 10ଟା ପର୍ଯ୍ୟନ୍ତ ଘଟଣା ଚାଲିଥିଲା। ଏ ଜଷ୍ଟ ଆଜି ଆମେ ଫାର୍ଷ୍ଟ ପରେ ବସିବି, ମୁଁ ମିଟିଂ ଡାକିବି, ଡାକିକି ଏଇ ଜିନିଷ ମୁଁ ଜଣେଇବି, ଉପର ଲେଭେଲକୁ ଜଣେଇବି। ଆଉ ପିଲାଙ୍କୁ ୱେବସାଇଟ୍ରେ ଛଡ଼ା ହେଇଯାଇଛି ଯେ ତୁମେମାନେ ଫ୍ରଡ଼୍ କେସ୍ରେ ପଡ଼ ନାହିଁ, ଏମିତି ନାଁରେ ଫୋନ୍ ଆସୁଛି, ସବୁ ଆସୁଛି, ତାଙ୍କୁ ଆଲର୍ଟ କରାହେଇଯାଇଛି, ଗତକାଲି ପାଇଁ କରାହେଇଯାଇଛି।
ଆଜ୍ଞା ଦେଖନ୍ତୁ, ମୋ ପିଲାର ଆଡ଼ମିସନ୍ ତ ହେବାର ଥିଲା ସାର୍, ଆଉ ଅନଲାଇନ୍ ବି କରାହେଇଥିଲା। ଅନଲାଇନ୍ କରାହେଇଥିଲା। ସେ ଟାଇମ୍ରେ ପ୍ରିନ୍ସିପାଲ୍, ମୁଁ ପେଣ୍ଡରାଣୀ କଲେଜର ଉମରକୋଟର ପ୍ରିନ୍ସିପାଲ୍ ମୁଁ ଅନିଲ କୁମାର ମିଶ୍ର ବୋଲିକିନା ଫୋନ୍ ଆଇଲା ସାର୍। ଫୋନ୍ ଆଇଲାରୁ ମୁଁ ସତ ମୁଁ ସାର୍ ତ ଫୋନ୍ କରିଥିବେ ବୋଲିକରି ମୁଁ ଭାବିଲି। କ'ଣ ପାଇଁ ଫୋନ୍ କରୁଛନ୍ତି ସାର୍? ନା, ତୁମ ପିଲାର ଆଡ଼ମିସନ୍ ହେଇଯାଇଛି, ଏତେ ଦିନ କେଉଁଠି ଥିଲୁ, ଆଡ଼ମିସନ୍ କରିବୁନି କି ବୋଲା। କରିବି ସାର୍, ଭଲ ହେଲା ସାର୍, ଆମ ଗାଁ ପାଖ ସ୍କୁଲରେ ବାଜିଲା ଆଉ ପିଲାର ଭଲ ହେଲା ବୋଲିଲି। କହିଲାରୁ ଆଜି ହିଁ ଲାଷ୍ଟ ଡେଟ୍ ଅଛି, ଆଜି ହିଁ ଆଡ଼ମିସନ୍ କରବାର ଅଛି, ନହେଲେ ତୁମ ପିଲାର କ୍ୟାନସେଲ୍ ହେଇଯିବ ବୋଲିଲା। କ୍ୟାନସେଲ୍ ହେଇଯିବ? କେମିତି କ୍ୟାନସେଲ୍ ହେବ ସାର୍? ମୁଁ କାଲି ଆସିଲେ ହେବ ନାହିଁ ସାର୍ ବୋଲିଲି। ନାଇଁ, ହେବ ନାହିଁ, ଆଜି ହିଁ କରଲେ ଏକା ହେବ ବୋଲିଲା। କେମିତି କରବା ସାର୍? ଆଜି ତ ସନ୍ଧ୍ୟା ଟାଇମ୍ରେ 4ଟା ଟାଇମ୍ରେ ଫୋନ୍ କରିଛନ୍ତି ଆପଣ, ଆଉ ଏବେ ତ ଆସିପାରିବି ନାହିଁ ମୁଁ। ନା, ଫୋନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଯଦି ଫୋନ୍ପେ ଗୁଗଲ୍ ପେ ଚଲାଉଛୁ ବୋଲେ ତାହିଁରେ ପେ କରିଦେଲେ, ଆଡ଼ମିସନ୍ ଫିସ୍ଟା ପେ କଲେ ହେଇଯିବ ବୋଲିଲା।
କେତେ ଟଙ୍କା ଫ୍ରଡ଼୍ ହେଇଛି?
ସାର୍, ଏମିତି ଚାରିଥର କିସ୍ତିରେ 23,138 ଟଙ୍କା ପେ କରିଛି ସାର୍। ମୁଁ ଏ ବିଷୟରେ ଫାଷ୍ଟ କଲେଜକୁ ଆଇଲି। କଲେଜ ଆଇଲାରୁ ପ୍ରିନ୍ସିପାଲ୍ ସାର୍କୁ ପଚାରିଲି, ମୁଁ ନିଜ ଡକୁମେଣ୍ଟ ପୁଅର, ମୋ ପୁଅର ଡକୁମେଣ୍ଟ ନେଇକିନା ବୋଲେ ଡକୁମେଣ୍ଟ ନେଇକିନା ଆସ ବୋଲିକରି କହିଲାରୁ ମୁଁ ଡକୁମେଣ୍ଟ ନେଇକିନା ପ୍ରିନ୍ସିପାଲ୍ ସାର୍ ସାଙ୍ଗରେ ଦେଖା କଲି। ମୁଁ ନାଇଁ ତ ମୁଁ କହିନାହିଁ କେତେବେଳେ ମୁଁ ବୋଲିବାରୁ ମୁଁ ସେ ସାର୍ ସାଙ୍ଗରେ ଦେଖା କଲାରୁ ମୁଁ କହିନାହିଁ ବୋଲିଲାରୁ ମୁଁ ଆଉ ମୋ ମାଇଣ୍ଡ କାମ କଲାନି ସାର୍।
ତାପରେ ମୁଁ ମାଇଣ୍ଡ କାମ କଲା ନାହିଁ, ମୁଁ ସହଯୋଗ ମାଗିଲି। ଆଉ ମୁଁ ବିଜୁ ଜନତା ଦଳର ଚନ୍ଦନ ସାର୍କୁ ମୁଁ ସହଯୋଗ ଫୋନ୍ ମାଧ୍ୟମରେ ଜଣାଇଲି। ଫୋନ୍ ମାଧ୍ୟମରେ ଜଣାଇଲାରୁ ସାର୍ କହିଲା, "ଆଉ କାହାକୁ ପଠାଇଲୁ ପଇସା?" ବୋଲିଲା। ସାର୍, ନମ୍ବର ନୂଆ ନମ୍ବରରେ ଗୋଟେ ଫୋନ୍ ଆସିଥିଲା। ସାର୍, ମୁଁ ଉମରକୋଟର ପେଣ୍ଡାରାଣୀ କଲେଜର କଲେଜ ଲେକ୍ଚର ପ୍ରିନ୍ସିପାଲ ଅନିଲ କୁମାର ମିଶ୍ର।
ଏ ବିଷୟରେ ଥାନାରେ ଏତଲା ଦେଇଥିଲେ?
ହଁ, ଏତଲା ଦେଇଥିଲି ସାର୍। ଚନ୍ଦନ କୁମାର ସାର୍ ହିଁ ମୋତେ କହିଥିଲା, ଥାନାରେ ଗୋଟେ ଏଫଆଇଆର ଦେଇଦିଅ, ମୁଁ ପିଲା ପଠାଉଛି, ପିଲା ତୁମ ସହଯୋଗ କରିବେ ବୋଲିକିନା ସାର୍ ହିଁ କହିଥିଲେ ମୋତେ।
ଥାନାରେ କ'ଣ କହିଲେ?
ଥାନାରେ ତ ଆମେ ଏଫଆଇଆର ଦେଲା ଟାଇମ୍ରେ ସାର୍ ସେମାନେ କହିଲେ, ସାର୍ ମାନେ କହିଲେ, ଆପଣ ଏଫଆଇଆର ଗୋଟେ ଦେଇଥାନ୍ତୁ, ଆମେ ଦେଖିବୁ ବୋଲିକିନା କହିଲେ ସାର୍। ଆଉ ଏପର୍ଯ୍ୟନ୍ତ ଥାନାର ଇଏ ବି ଆମକୁ ଫୋନ୍ ମାଧ୍ୟମରେ କିଛି ଯୋଗାଯୋଗ ହେଇପାରିନାହିଁ ସାର୍।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।